ବଢ଼ି ବଢ଼ି ଚାଲିଛି ଭାଇରସ, ବଢ଼ୁଛି ସଂକ୍ରମଣ, ଯାଉଛି ଜୀବନ। ଜୁଲାଇ ମାସରେ ସାଂଘାତିକ ହେଉଛି ସ୍ଥିତି। ରାଜ୍ୟରେ ପ୍ରତ୍ୟେକ ଦିନ ଆସୁଛି ପାଖାପାଖି 500 ପଜିଟିଭ୍। ଆଜିର ନୂଆ 595 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ 13,000 ଟପିଲାଣି ସଂକ୍ରମିତଙ୍କ ସଂଖ୍ୟା। ଜୁଲାଇ ମାସରେ ବର୍ତ୍ତମାନ ସୁଦ୍ଧା 5,500ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ ଗତ 11 ଦିନରେ 42% ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଜୁଲାଇ ମାସରେ ଆଜି ସୁଦ୍ଧା 37 ଜଣଙ୍କ ମୃତ୍ୟୁ ହୋଇଛି। ଜୁଲାଇ 1 ବେଳକୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା 27 ଥିବାବେଳେ ଏବେ ମୋଟ 64 ଜଣଙ୍କ ଜୀବନ ନେଇ ସାରିଲାଣି ଭୟଙ୍କର ଭାଇରସ। ଗଞ୍ଜାମର ସ୍ଥିତି ଅଧିକ ସଙ୍ଗୀନ ହୋଇଛି। ଜୁଲାଇ 6ରୁ ଜିଲ୍ଲାରେ ଲଗାତାର 200 ଉପରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 3864 ଥିବାବେଳେ 39 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଗଞ୍ଜାମରେ ଆଜି ଆଉ 3 ଜଣ କରୋନା ଯୋଦ୍ଧାଙ୍କର ଜୀବନ ଯାଇଛି। ଦେଶରେ ବି ଜୁଲାଇ ଦେଉଛି ଟେନସନ୍। ଗୋଟିଏ ଦିନରେ କରୋନାର ସବୁଠୁ ବଡ଼ ଲମ୍ଫ। 24 ଘଣ୍ଟାରେ ରେକର୍ଡ 28,337 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପାଖାପାଖି 8.5 ଲକ୍ଷ ହେଲାଣି। ଜୁଲାଇରେ ବର୍ତ୍ତମାନ ସୁଦ୍ଧା 2,64,000ରୁ ଅଧିକ ସଂକ୍ରମିତ ବାହାରିଛନ୍ତି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଜୁଲାଇରେ 31% ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବଢ଼ୁଛି ଆଉ ମୁଣ୍ଡ ବି ନେଉଛି ଭାଇରସ। ଦେଶରେ ଏବେ କରୋନା ମୃତ୍ୟୁ ସଂଖ୍ୟା 22,674 ହେଲାଣି। ଜୁଲାଇ 1 ବେଳକୁ ଏହି ସଂଖ୍ୟା 17,400 ଥିଲା। ମାତ୍ର 11 ଦିନରେ 5,000ରୁ ଅଧିକ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ମୃତ୍ୟୁହାର 0.48%। ଦେଶରେ ପଜିଟିଭ୍ ସଂଖ୍ୟାର 2.66% ଲୋକଙ୍କ କରୋନାରେ ମୃତ୍ୟୁ ହୋଇଛି। ଦେଶରେ ମୃତ୍ୟୁ ସଂଖ୍ୟାର 0.28% ଓଡ଼ିଶାରୁ ରହିଛି। ରାଜ୍ୟରେ କରୋନା ଟେଷ୍ଟିଂ ମଧ୍ୟ ବୃଦ୍ଧି ପାଇଛି। ଗତକାଲି ଗୋଟିଏ ଦିନରେ ସର୍ବାଧିକ 7,239 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିଲା। Bureau report, Kalinga TV.